କାଲି ଗୋଟେ ଦିନ ଦୁଇ ଦୁଇଟା ଘର ହେଇଛେ, ଚୋର ଡକାୟତି ହେଇଛେ। ମୋର୍ ନାଁ ଶିବନାରାୟଣ ଷଡ଼ଙ୍ଗୀ, ମୁଇଁ ତୁଳସୀ ନଗରର ବାସିନ୍ଦା ଅଟେ। ମାନେ ମୋର୍ ଶଳା ଭାଉଜ ଏକ୍ସପାୟାର୍ଡ଼ କରିଗଲେ। ମୁଇଁ ମୋ ଶ୍ୱଶୁର ଘରକୁ ଦଶାହ କାର୍ଯ୍ୟରେ ମୋର୍ ପରିବାରକୁ ନେଇକରି ଯାଇଥିଲି ଏବଂ କାଲି ବାର କାମ ସାରି ମୁଁ ସନ୍ଧ୍ୟା ଡୋଲେଶ୍ୱରୀ ବସ୍ରେ ସଇଁତଲାରୁ ବଲାଙ୍ଗୀର ଆସିଲି। ବଲାଙ୍ଗୀରରୁ ଘରକେ ଆସିକରି ମୁଇଁ ଦେଖିଲି ଯେ ମୋର୍ ଘର ଭିତରେ ତାଲା ତୁଲି ଭାଙ୍ଗି ଦେଇକରି ସାମାନ ପତ୍ର ଅସ୍ତବ୍ୟସ୍ତ କରି ଫିଙ୍ଗି ଦେଇଛେ ଏବଂ ମୋର୍ ATM କାର୍ଡ଼ଟା ପୋଲିସ ଯେନ୍ ମୁଦାଲାକେ ଧଇଲେ ଯାର୍ ଘରୁ, ସେ ଘରେ ମୋର୍ ATM କାର୍ଡ଼ଟା ପଡ଼ିଥିଲା। ତ ମୋତେ ପଡ଼ାରେ ସମସ୍ତେ ଚିହ୍ନିଛନ୍। ସେମାନେ ଆସିଲେ ଯେ ତୁମର ATM card ଦାଦା ସେନେ ପଡ଼ିଛେ ବୋଲିକରି। ତ ସେଇ ATM କାର୍ଡ଼ଟା ମୋର୍ ଘରୁ ଯାଇଛେ। ବଟ୍ କିନ୍ତୁ ଦୁଃଖ ଲାଗୁଛେ ଯେ ବଲାଙ୍ଗୀର ମନ ତୁଳସୀ ନଗରଟା ରିଜର୍ଭ ପାଖେ ଅଛେ, 6ଟା ସମୟରେ ପୋଲିସ ପେଟ୍ରୋଲିଂ କରୁଛେ। ତାର ସତ୍ତ୍ୱେ ବି ଯଦି ସେଇ ସ୍ପେସିଫିକ୍ ଏରିଆ ଭିତରୁ ଯଦି ଏପରି ଚୋରି କାମ ହଉଛେ ବୋଇଲେ ପ୍ରଶାସନିକ ପ୍ରତି ଆମର ବିଶ୍ୱାସ ତୁଟି ଯାଉଛେ। ତ ଆର୍ କେନ୍ତା ଏନ୍ତା ବଡ଼ ବଡ଼ ଅଘଟଣ ନାଇଁ ହଉଥିବା କିଏ ଜାନେ। ଆଉ କାଲି ଗୋଟେ ଦିନ ଦୁଇ ଦୁଇଟା ଘର ହେଇଛେ, ଚୋର ଡକାୟତି ହେଇଛେ ଏବଂ ମୁଁ ସାଙ୍ଗେ ସାଙ୍ଗେ ମାନେ ଘରକେ ଆସିକରି ଯେତେବେଳେ ଚୋରି ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ FIR ଯାଇକରି ପୋଲିସ ଷ୍ଟେସନରେ ଦେଲି ଏବଂ ପୋଲିସ ପ୍ରଶାସନିକ କାଲି ସକାଳୁ ଫରେନ୍ସିକ୍ ଆସିବେ ବୋଲି ନିର୍ଦ୍ଦେଶ ଦେଇକରି ଯାଇଛନ୍। ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ତ ସୁରକ୍ଷିତ କାଣା ହିଁ କରିବେ ଯଦି ପୋଲିସ ପେଟ୍ରୋଲିଂ କରୁଛେ, ତାପରେ ରିଜର୍ଭ ଏରିଆ, 6ଟା ସମୟରେ ପେଟ୍ରୋଲିଂ ବି କରୁଛନ୍। ପ୍ରଶାସନିକ ତାମାନେ ଦେଖୁଛି ଯେ ବଲାଙ୍ଗୀରରେ କ୍ରାଇମ୍ ବଢ଼ିଗଲାନ। ତାର ସତ୍ତ୍ୱେ ବି ଯଦି ପ୍ରଶାସନିକ କେତେ ମାନେ କସସ୍ ନୁହେଁ ବୋଲେ ଆମେ ତ ତାର ପ୍ରତି ବିଶ୍ୱାସ ହରେଇ ବସୁଛୁ ଦିନକୁ ଦିନ କି ଆମକୁ ଭୟ ଲାଗୁଛେ, ଘରମାନଙ୍କୁ ବି ରହିବାର୍ ଲାଗି ଭୟ ଲାଗୁଛେ ଯେ କେତେବେଳେ ଆମ ତଣ୍ଟି ନେଇ କାଟିଦେବେ କାଁ ବୋଲିକିରି। ତ ସେଥିଲାଗି ମୁଁ ଅନୁରୋଧ କରିବି ପ୍ରଶାସନିକ ଯେ କମ୍ ସେ କମ୍ ସେମାନେ ଆମର ସେବାକାରୀ, ଆମର ଲାଗି ଆମେ ତାଙ୍କର ଲାଗି ଆମେ ବଞ୍ଚି ପାରୁଛୁ, ଆରାମରେ ଶୋଇପାରୁଛୁ, ଅଥଚ ଭୟ ବି ଲାଗୁଛି ଯେ ଦୁର୍ବଳତାଟା କେନେ ଅଛେ ବୋଲିକିରି।